ବର୍ଷାଙ୍କୁ ଏବେ କଡ଼ା ଜବାବ ଦେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଛନ୍ତି କଡ଼ା ଜବାବ। ବର୍ତ୍ତମାନ ସମୟରେ ଦୁହେଁ ହେଉଛନ୍ତି ମୁହାଁମୁହିଁ। ନାଁ ନ ନେଲେ ବି ହେଲେ ଦୋଷ ଦେଲେ ବ୍ରତରେ ନୁହେଁ, ସତସତିକା ସ୍ୱାମୀ ଭକ୍ତି କର। ବର୍ଷ ସାରା ଖାଲି ମୁଣ୍ଡ, କିନ୍ତୁ ସାବିତ୍ରୀରେ ମେଞ୍ଚାଏ ସିନ୍ଦୁର। ଏମିତି ଲୋକ ଦେଖାଣିଆ ପୂଜା କଲେ ସ୍ୱାମୀ କ'ଣ ବୁଝିଯିବ? ରକ୍ଷା କ'ଣ କରିବ? ଯମ ମୁହଁକୁ ସବୁବେଳେ ଠେଲି ଦେଇଛ। ସୋସିଆଲ ମିଡିଆରେ ନୁହଁ, ସତସତିକା ସାବିତ୍ରୀ ହୁଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ସାଂସଦ ଅନୁଭବ ମହାନ୍ତି ଏକ ଟିପ୍ପଣୀ ଦେଇ ବର୍ଷାଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସିଛନ୍ତି। ବର୍ତ୍ତମାନ ସମୟରେ ସେ କହିଛନ୍ତି କି ତୁମେ ଫେକ୍ ସାବିତ୍ରୀ ହୁଅ ନା। ବର୍ତ୍ତମାନ ସମୟରେ ସତସତିକା ସାବିତ୍ରୀ ହେବାକୁ କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅର୍ଥାତ୍ କହିଛନ୍ତି, ଆମ ସନାତନ ଧର୍ମରେ ସିନ୍ଦୁର ହେଉଛି ଏକ ପ୍ରତୀକ, ଏହା ରଙ୍ଗ ନୁହେଁ। ବର୍ତ୍ତମାନ ସମୟରେ ଏହା ଏକ କସ୍ମେଟିକ୍ ଜିନିଷ ନୁହେଁ, ସେଥିପାଇଁ ସିନ୍ଦୁରକୁ ଲଗାଯାଏ ନାହିଁ, ସିନ୍ଦୁରକୁ ପିନ୍ଧାଯାଏ। ସେ ଟୋପାଏ ନାଲି ସିନ୍ଦୁର ନୁହେଁ, ସେ ହେଉଛି ବର୍ତ୍ତମାନ ସମୟରେ ଭଲ ପାଇବାର ପ୍ରତୀକ। ବର୍ତ୍ତମାନ ସମୟରେ ସ୍ୱାମୀଙ୍କ ଅର୍ଥ ବୁଝାଇ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ବହୁତ ଗାଳି ଦେଇଛନ୍ତି, ବହୁତ ପ୍ରକାର କଥା କହିଛନ୍ତି କୁଆଡ଼େ ଅନୁଭବ ମହାନ୍ତି।